ଟିକେ ଟେଷ୍ଟ
ଭଲ ଲାଗୁଛି।
ମୁଁ କରିଛି ତରକାରୀ। କରିବି ଆଗାରର ଇମ୍ପେରିଆଲ ଏକ୍ସପ୍ରେସୋ କଫି ମେକର ବନିଗଲା। ଆଉ ଆଜି କୋଉ ବସରେ ଆସିଲେ?
ବସଟା ନା ମୁଁ ଜାଣିପାରୁନି।
ଅଲଗା ବସ୍ କି?
ଆଉ ଜଣେ ନାନୀ ବି ଆସୁଛନ୍ତି।
ସାନ ନାନୀ ଆସୁଛନ୍ତି।
ଜୁଳି ନାନୀ, ଆମର ସାନ ନଣନ୍ଦ ଆସିକି ପହଞ୍ଚିଗଲେଣି।
ୟା ପରେ
ନା ଆଉ ଟୁଟୁଲ ଆସିକି ପହଞ୍ଚିଲେ, ଆସିଗଲେ ସବୁ କ୍ଷୀରି ଚଟେଇବା ପାଇଁ କାହାକୁ?
ଲାଡୁ ଆକୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଯୋଉ ଭଳିଆ କୁହୁଡ଼ି ପଡୁଛି, ମାନେ ଏଯାଏଁ ବି ଛାଡ଼ିନି, ପୁରା ଧୂଆଁ ଧୂଆଁ ଅଛି। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଘରକୁ ଦେଖି, ମାନେ ଘର ଭିତରକୁ ଯିବା, କ'ଣ କ'ଣ ହେଉଛି, ମମି କ'ଣ କରୁଛନ୍ତି, ଲାଡୁ କ'ଣ କରୁଛି, ସମସ୍ତେ କ'ଣ କ'ଣ ସବୁ ଚାଲିଛି ଦେଖିବା। ପୁରା ବାସ୍ନା ତ ହେଉଛି। ଆଜି ଆମର ରୋଷେଇ ଘରେ ବସିଛି ଅଥାର ହାଣ୍ଡି। ଏଟାକୁ କୁହାଯାଏ ନା ଖାଲି ଅଷ୍ଟମୀର ଅଥାର ହାଣ୍ଡି?
ପଥରଟା ଭଙ୍ଗା ହେଇଗଲା। ଏଇନା ଗୋଟେ ଜାଲି, ଏଇ ଯୋଉ ପ୍ଲେଟ ଜାଲି ଦେଇକି କରିଦଉଛି। ଏଇଟା ଅଳ୍ପ, ଏଣିକି ଅଳ୍ପ ହବ ନା, 8-10ଟା ବାହାର କରିବା ପାଇଁ ଏଇଟା ଏମିତି ଥାଳି ଉପରେ ଦେଇଦଉଛି, ଜାଲି ଥାଳି ଉପରେ ଦେଇଦଉଛି।
ଏଣ୍ଡୁରି ପିଠା, ସେଟା ପୁଣି ହେଇଛି ଛେନା ପୁର ଦେଇକି।
ସ୍ପେଶାଲ କେବଳ ଛେନାପୁର। ଆମର ଗୋଟିଏ ଝିଅ, ସେ ଆଣିକି ଦେଇଥିଲା ଏ ଛେନା। ପୁରା ଗୋଟେ ଛେନାରେ ଆଉ ପୁରା କଡ଼ିଏ ପୁର ହେଇଛି ଗୋଟେ ଛେନାରେ।
ସଞ୍ଜୁ ଅପା।
ସଞ୍ଜୁ ଅପା ଆଣିକି ଦେଇଥିଲା। ଆଉ ଆଜି ଏଇ ପିଠାଟା ସ୍ପେଶାଲ ହଉଛି ରାୟବାହାଦୁରଙ୍କ ପାଇଁ ଆଉ।
ହଁ, ଯେହେତୁ ରାୟବାହାଦୁର ବାବୁ ଖାଇନଥିଲେ।
ଅଷ୍ଟମୀରେ ନଥିଲା, ଖାଇନି। ଏଇଟା ସ୍ପେଶାଲ ତାଙ୍କ ପାଇଁ ସକାଳୁ ସକାଳୁ ଏଣ୍ଡୁରି ପିଠା, ତା ସହିତ ସବୁ ପରିବା ମିଶେଇ ଗୋଟେ ତରକାରୀ ଆଉ।
ଆଉ କଣ କରିବା? ତରକାରୀ? ହଁ, ଏଟା ତ ମୁଁ କରିବି। ମାନେ ମୁଁ ଯେମିତି ପଚାରୁଛି, ଲୋକ ସତରେ ଯିଏ ନାହିଁ ସେ ଭାବିବ କିଛି ଜାଣିନି, ଆସିଲା କୋଉଠୁ ଗୋଟେ ରିପୋର୍ଟର ଆଉ।
ସବୁ ଜିନିଷ ଆମେ ମିଶିକି କରୁଛୁ। ପିଠାଟା ଯେ ମୁଁ ବସେଇ ଦଉଛି, ସେ ସବୁ ପୁର ଭାଜିଦେଲା, ପିଠାଟା ମୁଁ ବସେଇ ଦଉଛି। ତରକାରୀ ବର୍ତ୍ତମାନ ସେପଟେ ସେ ସିଝେଇ ସାରିଲାଣି, ଖାଲି ବଘରା ହବ।
ଆଉ ତାହେଲେ ୟା ପରେ କଣ କଣ ହଉଛି ଦେଖିବା।
ମନ ଦେଇକି କରିଛନ୍ତି, ଟିକେ ଟେଷ୍ଟ।
ଭଲ ଲାଗୁଛି।
ମୁଁ କରିଛି ତରକାରୀ।
ଆଜି ଲୁଇନା କରିଛି, ସେଇଥିପାଇଁ ବଢିଆ ଲାଗୁଛି ଆଉ, ନାଇଁ କି?
ହାତ ସେ କରୁଛି। ଆଉ ତ ମୋର ଭାଗ୍ୟ ବହୁତ ଭଲ, ମୁଁ ଯାଇ ସେଠି ଭଲ ଖାଇବା ଖାଇବି ଏଥର।
ଏଣ୍ଡୁରି ପିଠା ଭଲ ହେଇନି, ପୁରା ସଫ୍ଟ ହେଇଛି।
ଏଣ୍ଡୁରି ପିଠା ତ ଭଲ ହୁଏ, କିନ୍ତୁ ତରକାରୀଟା ବହୁତ ବଢିଆ ହେଇଛି।
ହଁ, ତମେ ବହୁତ ଦିନ ପରେ ଖାଇଲ ତ, ସେଥିପାଇଁ ତମକୁ ଲାଗୁଛି।
ଏଇ ଆଇଟମ ସେଠି ଖାଉନଥିଲା। ତେଣୁ ଏଠି ଯାହା ସିଝେଇ ଦେଲେ ବି ତତେ ଭଲ ଲାଗିବ।
ସିଝା ତରକାରୀ ବା। ଏଠି ମମି କଣ କରୁଛନ୍ତି?
ଏ ସର କାଢୁଛି।
ଆଉ ଏଇଠି କୁନି ବୋଉ ଆଉ ଲାଡୁ ଖାଉଛି ଲୁଗା।
କୁନି ବୋଉ ହବ ତୋର କଣ ମାଇଁ?
ମାଇଁ।
କିନ୍ତୁ ସମସ୍ତେ ତ କୁନି ବୋଉ ଡାକୁଛନ୍ତି, ତମେ ବି କୁନି ବୋଉ ଡାକୁଛ ଆଉ। ସେ ଆମର କୁନି ବୋଉ, ତମର ବି କୁନି ବୋଉ। ତୋ ଝିଅ ବି ଡାକିବ କୁନି ବୋଉ।
ସାଙ୍ଗମାନେ, ଏଇଠି ମମି ଆମ ପରିବା କଟା ଚାଲିଛି। ୟାପରେ ମୁଁ ରୋଷେଇ କରିବି, ତରକାରୀ କରିବି। ଏଥର ତ ମମି ବହୁତ ସାରା ବଢିଆ ବଢିଆ ଖାଇବା ସବୁ ମତେ ବନେଇକି ଦେଇଛନ୍ତି। ମୁଁ ବି ମମିକି ଭଲ ଭଲ ଖାଇବା ବନେଇକି ଦେଇଛି ନା ନାଇଁ ଏୟାର ଫ୍ରାୟରରେ?
ଆଉ ବଢିଆ ଲାଗିଲା।
ନୂଆ ନୂଆ ଆଇଟମ ସବୁ। ଆଜି ଆଉ ଗୋଟେ ବଢିଆ ଜିନିଷଟା ବନେଇଦେବି, କଫି ବନେଇକି ଦେବି, ପୁରା କଡକ କଫି ପିଇବେ?
ଏବେ?
ହଁ।
ଆଉ ତ ପାଗ ବଢିଆ ଅଛି, ଆଉ ବନା।
ବନେଇ ପିଇବେ? ଏଇଟା କିନ୍ତୁ ଏମିତି କଫି ଆପଣ କେବେ ପିଇ ନଥିବେ।
ଯା, ବନା। ଆଉ କୋଉ କଫି?
ଏଇଟା ମାନେ ତାର ମଞ୍ଜି ଆସି ତାକୁ ଗ୍ରାଇଣ୍ଡ କରିକି ପୁରା ବଢିଆ ରକମରେ କେମିତି କଣ ବନା ହଉଛି, ଚାଲନ୍ତୁ ଆପଣ ଦେଖିବେ, ଆପଣମାନେ ବି ଦେଖିବେ।
ପୁରା ବନେଇକି କରିବୁ?
ହଁ, ପୁରା ବନେଇକି କରିବି।
କର, ପିଇବା।
ଆଜି ମୁଁ ୟୁଜ୍ କରିବି ଆଗାରର ଇମ୍ପେରିଆଲ ଏକ୍ସପ୍ରେସୋ କଫି ମେକର। ତା ସହିତ ଏ ଆଗାରର ଏଇ ଗ୍ରାଇଣ୍ଡରଟି ଅଛି। ଗ୍ରାଇଣ୍ଡର ସହିତ ଏଇ କଫି ବିନ୍ସ ବି ଆସିଥିଲା। ଏକୁ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରି କେମିତି କ'ଣ ବନଉଛି ଦେଖୁଛି। ତ ବର୍ତ୍ତମାନ ମୁଁ ଏକୁ ଗ୍ରାଇଣ୍ଡ କରିବାକୁ ଯାଉଛି, ଯୋଉ ବିନ୍ସ ଆସିଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଏହାର ମିନିମମ୍ ଆଉ ମ୍ୟାକ୍ସିମମ୍ ଲେବୁଲ ଅଛି। ମୁଁ ଏବେ ମ୍ୟାକ୍ସିମମ୍ ଲେବୁଲରେ ଭରିବି। ଚାଲୁ, ଭରୁଛି। ଦେଖ, ମମିକି ଆଗ ଦେଇସାରେ। ଟାକୁ ଏଇଠି କନେକ୍ଟ କରିବେ ଆଉ ବହୁତ ଇଜିଲି ଏକୁ ଖାଲି ପ୍ରେସ୍ କରିକି ଗ୍ରାଇଣ୍ଡ କରିବେ। ଦେଖନ୍ତୁ। ତ ସାଙ୍ଗମାନେ, ଏଇଠି ମୁଁ ପୁରା ଫାଇନ୍ କରିନି, ମୋତେ ଏମିତି ହିଁ ଭଲ ଲାଗେ। ଏକୁ ଗୋଟେ ଜାରକୁ ଏବେ ଆମେ ଢାଳିବା। ଆପଣ ଦେଖିପାରୁଥିବେ, ଏଇଠି ଆମର କଫି ରେଡି। ଗୋଟେ ଟାଇଟ୍ ଏୟାର ଟାଇଟ୍ ବାଲା ଇଏ ଡବାରେ ରଖିଦେବା। ବର୍ତ୍ତମାନ ଏଇ ଚାମଚରେ, ଏପଟ ସାଇଡ଼ରେ ଚାମଚ ଅଛି, ଆମେ ଚାମଚରେ କାଢ଼ିଦେବା। ଆଉ ଯୋଉଗୁଡ଼ା ସବୁ ଲାଗିଯାଇଛି, ଆମେ ମାନେ ଚାମଚରେ କାଢ଼ି ପାରୁନାହାନ୍ତି, ତାକୁ ଏପଟ ସାଇଡ୍ ଗୋଟେ ବ୍ରସ୍ ଅଛି, ଦେଖିପାରୁଥିବେ, ସେଥିରେ ଆମେ କାଢ଼ିବା। ଦେଖନ୍ତୁ, ଏଠି ଯୋଉ ଲାଗିଯାଇଛି। ତ ବର୍ତ୍ତମାନ ତ ଆମର ପାଉଡର ବନିଗଲା।
ମମିକୁ ମୁଁ ବାହାରେ ନେଇ ରଖିଦଉଛି। କାଲି ତ ଆମର ଅଛି ଗୋଟେ ଫଙ୍କସନ୍ ଅଛି, ସେଠି ଯୋଉମାନେ ଆସିବେ ବନେଇକି ପିଇବେ। ସେ ବାହାରେ
ପଦାରେ ରଖିଦିଅ ସବୁ।
ବଢିଆ।
କାଲି ପାଇଁ ବଢିଆ ହବ। ସେଠି ଯିଏ ଆସିବେ ତାର କରିକି ପିଇବେ ଆଉ।
ମାନେ ଏଇଟା ହଉଛି ଆମର କଫି ମେସିନ୍, ଆଉ ଇଏ ହଉଛି ତାର ପାଣି ପୁରେଇବା ପାଇଁ ଯୋଉ ଜାଗାଟା। ଏଥିରେ ଆମେ ଏବେ ପାଣି ବସେଇବା।
1.5 ଲିଟର ପର୍ଯ୍ୟନ୍ତ ପାଣି ପଶେଇ ପାରିବ। ନର୍ମାଲ ପାଣି, ମାନେ ଥଣ୍ଡା ନୁହେଁ କି ଗରମ ନୁହେଁ।
କଫି ପାଉଡର ପୁରା ରେଡି। ଆମେ କଫି ପାଉଡରକୁ ଏଇଥିରେ ନେବା ଆଉ ଏଥିରେ ଟିକେ ପ୍ରେସ୍ କରିଦେଲେ ସେ ସାଇଜ୍ ହେଇଯିବ। ବନେଇବାକୁ ମାନେ ବଢ଼ିଆ ଲାଗୁଛି ବନେଇଲା ବେଳକୁ। ତାପରେ ଏକୁ ଏଥିରେ ସେଟ୍ କରାହବ। ବାସ୍, ଇଏ ଏବେ ରେଡି। ଏଇଟା ହେଉଛି ପାୱାର ବଟନ୍ ତାର। ଏଇଠି ମୁଁ କହି ରଖୁଛି, ତାର ବଟନ୍ ସବୁ କ୍ଲିକେବୁଲ୍, ଆରାମସେ ଆପଣମାନେ କ୍ଲିକ୍ କରିହେବ। ଆଉ ଏଇଟା ଯେତେବେଳେ ଯାଇକି କଫି ପାଖକୁ ଆସିବ, ଜାଣିବେ ଯେ ଆପଣ ମାନେ କଫିଟା ହେବାକୁ ରେଡି। ତ ଏବେ ଯାଏଁ ଯେହେତୁ ହେଇନି, ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଏଇଠି ଆମର ଦେଖନ୍ତୁ, ଏଇଟା ପୁରା କଫି ପାଖକୁ ପଳେଇ ଆସିଲାଣି। ଆଉ ଏଇଠି ଯୋଉ ବ୍ଲିଙ୍କିଂ ହଉଥିଲା, ସେଇଟା ବନ୍ଦ ହେଇଗଲାଣି। ଏଇଠୁ ଆମେ ଜାଣିବା ଯେ କଫି ଏବେ ବନେଇବା ପାଇଁ ମାନେ ପୁରା ରେଡି। ତ ଏଇଠି ଆମେ ଖୋଲି ଦେଖିବା କଣ ହଉଛି। ବାସ୍, ବନିଗଲା। ୱାଓ!
ମମି କଣ ସାଉଣ୍ଡ ଶୁଣିକି ପଳେଇ ଆଇଲେଣି ନା କଣ ପିଇବାକୁ?
ଆରେ ବା!
ରୁହନ୍ତୁ, ଆପଣ କେତେ ପିଇବେ କୁହନ୍ତୁ।
ହଁ, ସେଠି ବାସ୍।
ତ ଏଇଟା ହଉଛି ଆମର କାପାଚିନୋ ଏକ୍ସପ୍ରେସୋ କଫି। ଏଇଟା ଏବେ ମମିକି ଦେବା, ମମି ଟିକେ ପିଇକି କହିବେ କେମିତି କଣ ଲାଗୁଛି।
ପୁରା କଡା ଲାଗିବ।
ପୁରା ବଢିଆ ଦେଖା ବି ହଉଛି, ପୁରା ଏକଦମ ବଢିଆ। ବଢିଆ ଲାଗୁଛି, ସତରେ ବଢିଆ ଲାଗୁଛି। ତୁ ଟିକେ ପିଉନୁ।
ଆଉ ଟିକେ ପିଇଦିଅନ୍ତୁ।
ନା, ମୁଁ ପିଇବି ତ, ପିଇବି ତ, ପିଇବି। ଆଉ ଆଣିବାନି, ସାଙ୍ଗେ ସାଙ୍ଗେ ପୁରା ବଢିଆ।
ତ ଏଇଟା ତ କାପାଚିନୋର କଫିଟା ଥିଲା। ଆଉ ଏବେ ମୁଁ ଲାଟେ କଫି ବନେଇକି, ମାନେ କ୍ଷୀରରେ ବନେଇକି ମମିକି ଦେବି। ମୁଁ ଆସୁଛି କ୍ଷୀର ନେଇକି। ଏଇଠି ତ ମୁଁ ଟିକେ କ୍ଷୀର ନେଇ ଆସିଛି, ଏବେ ଟିକେ କଫି ବାହାର କରିଦବା ଏଇଠୁ। କଫିକୁ କ୍ଷୀରରେ ଏବେ ମିକ୍ସ କରିଦେବା, ପକେଇଦବା। ତ ଏଇଟା ହଉଛି ତାର ଷ୍ଟିମ୍। ଯେତେବେଳେ ଆମର ଦରକାର ନାହିଁ, ଏମିତି ସାଇଡ୍ କରି ରଖିଦେବେ, ଆଉ ଯେତେବେଳେ ଦରକାର ଆସିବ ତାକୁ ସେଇ ଜାଗାକୁ ନେଇ ଆସିବେ। ଏଇଟା ହଉଛି ତାର ସୁଇଚ୍, କ୍ଲିକ୍ କରିକି ଦେଖନ୍ତୁ କେମିତି ଫେଣ ହେଇଯାଉଛି। ଏଇଠି ଆମର ଲାଟେ କଫି ରେଡି। ଏବେ ମମି ପିଇକି କହିବେ କେମିତି ଲାଗୁଛି।
ସେଟା ତ ବଢିଆ ଲାଗୁଥିଲା।
ସେଟା ୱିଦାଉଟ୍ ଥିଲା।
କ୍ଷୀର।
କ୍ଷୀର।
ଏବେ କ୍ଷୀର ପଡିଛି ନା?
କ୍ଷୀର ପଡ଼ିଛି, ତାପରେ ଷ୍ଟିମ୍ ହେଇଛି।
ଏଇଟା ବି ଆହୁରି ଗୋଟେ, ଏଟା କ୍ଷୀର ଚିନି ପଡିଛି ମାନେ ଆହୁରି ଟେଷ୍ଟ ଲାଗିବ, କିନ୍ତୁ ସେଇଟା ଦେହ ପାଇଁ ବହୁତ ବଢିଆ।
ଭଲ ଥିଲା।
ବହୁତ ଟେଷ୍ଟି। ଟିକେ ଟିକେ।
ଯେତେବେଳେ ଆମର କଫି ହଉ କି ପାଣି ହଉ ୟା ଭିତରେ ଭରି ଯାଉଛି, ତାକୁ ଏଇଟାକୁ ଏମିତି କାଢିଦେବେ, ଇଏ ବି ଆରାମସେ ଖୋଲିଯିବ। ତାକୁ ନେଇ ବେସିନରେ ପାଣିକୁ ଢାଳିଦେବେ। ପଛପଟେ ଥିବା ପାଣି ଜାରକୁ ବି ଆପଣମାନେ ଡାଇରେକ୍ଟ ଖୋଲିକି ପାଣିକୁ ବି ଚେଞ୍ଜ କରିପାରିବେ କି ଢାଳି ବି ପାରିବେ। ସାଙ୍ଗମାନେ, ତ ମୁଁ କଫି ମେସିନରେ ପୁରା ବଢ଼ିଆ ଭାବରେ କଫି ବନେଇକି ଆପଣମାନଙ୍କୁ ଦେଖେଇଲି। ଆଉ ଯେଉଁମାନେ କଫି ଲଭର, ତାଙ୍କୁ ତ ନିହାତି ଭଲ ଲାଗିଥିବ ମୋ ଭଳିଆ। ପୁରା ବିନ୍ସରେ ଆଜି ଏଥିରେ ଆଣିକି ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ବଢ଼ିଆ ଭାବରେ କେମିତି କ'ଣ କଫି ବନା ହେଲା, ସବୁ ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କର ଦରକାର, ଏଇ ଦୁଇଟା ଯାକ ପ୍ରଡକ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଛି, ସେଠୁ ଯାଇ ଡାଇରେକ୍ଟଲି କ୍ଲିକ୍ କରିକି ଆପଣମାନେ କିଣିପାରିବେ। ଏ ଭିଡ଼ିଓ ଭିତରେ ବେଙ୍ଗନାନୀ ବି ଆସିକି ପହଞ୍ଚିଗଲେଣି, ମୁଁ ତାଙ୍କ ସହିତ ଯାଇ ଦେଖା କରିନି। ଚାଲନ୍ତୁ ଯିବା, ବେଙ୍ଗନାନୀ କ'ଣ କରୁଛନ୍ତି ଦେଖିବା। ତ ବର୍ତ୍ତମାନ ରାୟବାହାଦୁର ବାବୁ ପିଉଛନ୍ତି ପଇଡ଼ ପାଣି। ଏଇଠି ମମି, ଏଇଠି ଭାଇ।
ଏଇଠି ଅଖି ଭାଇ ଆଜି ପୁଣି ଆସିଛନ୍ତି, ଲକି ପାଇଁ ସ୍ପେଶାଲ ପଇଡ଼ ହାଣିବା ପାଇଁ ଆସିଛନ୍ତି। ଆଉ ଲକି ପିଇନି ତ ବହୁତ ଦିନ ହେଲା ଗଛର। ଆଉ କାଲି ଗୋଟେ କଳସ ପଇଡ଼ ଦରକାର ଥିଲା, ଆଉ ଯେହେତୁ ପବନ କାଲି ଅଛି ଗୋଟେ ଫଙ୍କସନ୍।
ଅନ୍ନପ୍ରାଶନ।
ଅନ୍ନପ୍ରାଶନ, ଆଉ ଗୋଟେ ପଇଡ଼ ଦରକାର, ସେଥିପାଇଁ।
ଏଇଠି ଅଛି।
ତା ସହିତ ନଡ଼ିଆ ବି ଦିଟା ବାହାରିଛି ଆଉ।
ବେଙ୍ଗନାନୀ ଯାଇଛନ୍ତି, ଆଉ ଦୁଇଟା ଆଣିବେ, ଆଣିଲେ ସମସ୍ତେ ପିଇବା।
ହେଲେ ମ୍ୟାଡ଼ାମ ପିଇବେ।
ମ୍ୟାଡ଼ାମ ସମସ୍ତେ, ବେଙ୍ଗନାନୀ ସମସ୍ତେ ଗୋଟେ ଗୋଟେ ପିଇବା। ଆଉ ଏଇଠି ଆପଣ ମାନଙ୍କର ପ୍ରିୟ ବେଙ୍ଗନାନୀଙ୍କୁ ଦେଖନ୍ତୁ। ଆଜି ସକାଳୁ ସକାଳୁ ଆସିକି ବେଙ୍ଗନାନୀ ପହଞ୍ଚିଛନ୍ତି, ଯେହେତୁ ଆମେ ଟିକେ ମନେ ପକଉଥିଲୁ ମନ ଭିତରେ। ହଁ ନା ବେଙ୍ଗନାନୀ?
ହଁ।
ଆଉ ଆଜି କୋଉ ବସରେ ଆସିଲେ?
ବସଟା ନାଁ ମୁଁ ଜାଣିପାରୁନି।
ଅଲଗା ବସ୍ କି?
ହଁ।
ରାୟ ବାହାଦୁର ବସ୍ ନୁହଁ?
ନା।
ରାୟ।
ରାୟ ସାହେବ।
ଆଉ କଣ ଟିକେ ବେଙ୍ଗନାନୀ ସମସ୍ତଙ୍କୁ କିଛି ଗୋଟେ କୁହ।
କଣ ଆଉ କହିମି, ଆମ ଝିଅର କାଲି କ୍ଷୀରି ଚଟା ମୁଁ ଜାଣିନାହିଁ। ମୋ ପୁଅ କହିଯାଇଛି ସୁକୁଦେଇପୁର ଯିବୁ, ଆଉ ବେଙ୍ଗନାନୀ ସୁକୁଦେଇପୁର ଯିବୁ।
ଆଜି ବେଙ୍ଗନାନୀ ପ୍ରକୃତରେ ଆମ ଘରକୁ ଖାଲି ଏମିତି ଆସିଛନ୍ତି, ଯେହେତୁ ଆମେ ଏଇଠି ରହିଛୁ ରାସ୍ତା କଡ଼ରେ। ସେ ଆଜି ଯିବେ ମୋ ପୁତୁରା ବୋଉ ଘରକୁ, ତାଙ୍କ ତା ସାନ ଭଉଣୀର ବାହାଘର, ସେଠିକି ସେ ଯିବେ। ଆଉ ଖାଲି ଏମିତି ଦେଖା ହେଇଗଲା ଆଉ।
ହଁ ହଉ, ଆମେ ମନେ ପକଉଥିଲୁ ତ ଟିକେ ଟିକେ। କେତେ ଦିନ ହେଲା ବେଙ୍ଗନାନୀଙ୍କ ତ ଦେଖା ହେଇନଥିଲା।
ଆଉ ଟିକେ ଦେଖିବା ପାଇଁ ଆଉ ଟିକେ ପରେ ପଳେଇବି ଆଉ।
ଆଉ ଟିକେ ପରେ ପଳେଇବେ ସେଠିକି।
ବେଙ୍ଗନାନୀ ମାନେ ସତରେ ମନେ ପକଉଥିଲେ ଆମେ।
ଆପଣ
ଆପଣ ମାନେ ତ କେତେ ଭଲ ପାଆନ୍ତି। ଆଉ ପଇଟା କେମିତି ଲାଗୁଛି?
ଭଲ ଲାଗୁଛି, ବଢିଆ ଲାଗୁଛି।
ସାଙ୍ଗେ ସାଙ୍ଗେ ପରା ହେଇଛି ଗଛରୁ। ତୁ ପିଇବୁ? ତ ଦଉନାହାନ୍ତି? ହଁ, ଆମେ ପିଇବା, ମାମା ପିଇସାରୁ ଆମେ ପିଇବା।
ମମିଙ୍କର କଟା ହେଇଛି ନା?
ହୁଁ, କଟା ହେଇଛି।
ଆମର ପାମ୍ପଡ଼ ଛଣା ହଉଛି। ଆଜି ରୋଷେଇରେ କଣ କଣ ହେଇଛି? ବଢାବଢି ତ ସରିଗଲାଣି, ମମି ଟିକେ କହିଦିଅନ୍ତୁ।
ଡାଲମା ଆଉ ବିନ୍ସ କୋବି ଭଜା, ଏଟା ବାଇଗଣ ଭଜା ତ ଜାଣିଛନ୍ତି, ଏଇଟା ପୁରା ରାୟବାହାଦୁର ଏକଦମ ଫେଭରାଇଟ୍ ଭଜା ଏଇ ଡିଜାଇନରେ। ଆଉ ଆଜି ତ ମଙ୍ଗଳବାର। ଆଉ ତାପରେ ଏଇଟା ହଉଛି
ଏଇଟା
ଟମାଟୋ ବଡ଼ି ଚକଟା।
ଆଉ ଆଜି ଆମର ବଡନାନୀ ବି ଆସିଛନ୍ତି।
ସନ୍ଧ୍ୟାବେଳକୁ ସେ ଆସିବ।
ଆଉ ଜଣେ ନାନୀ ବି ଆସୁଛନ୍ତି।
ଆଉ କିଏ? ଆଉ ସାନ ନାନୀ ଆସୁଛନ୍ତି?
ଜୋଳି ନାନୀ।
ଆଉ ଆମ ହଁ, ପିଇସି ନାନୀ ବି ଆସୁଛନ୍ତି।
ଜୋଳି ନାନୀ ବି ଅଛନ୍ତି ଆଉ।
ହଁ, ଏଇଟା ଆମର ହଉଛି
ପାମ୍ପଡ଼ ଛାଣିକି ଆଣେ, ଏଟା ସବୁ ଦେଇଦବ ଆଉ।
ତ ଏଇଠି ରାୟବାହାଦୁର ବାବୁ ଖାଉଛନ୍ତି ସବୁ ଟେଷ୍ଟି ଟେଷ୍ଟି ଖାଇବା ସାଧା। କେମିତି ଲାଗୁଛି? କୋଉଟା ବେଶୀ ଭଲ ହେଇଛି?
ଡାଲମାଟା ଭଲ ହେଇଛି।
ଚକଟା?
ହୁଁ, ଚକଟା ବଢିଆ ହେଇଛି।
ଓ ବିନା ପିଆଜ ରସୁଣ। ଆଉ ଏଇଠି ମୋର ବଢା ହେଇଛି ଖାଇବା। ମୋର ଏବେ ଏତିକି ଟିକେ ଘିଅ ପଡ଼ିବ ଅରୁଆ ଭାତରେ। ଘିଅ ଟିକେ ପଡ଼ିଗଲେ ତା ଖାଇବା। ଆଉ ଆଜି ବି ଡାଲମାଟା ହେଇଛି, ଦେଖା ତ ଯାଉଛି ବଢିଆ, ଆମ ଖାଇବା। ଆମେ ଆଉ କିଛି ଦରକାର ନାହିଁ। ତ ସାଙ୍ଗମାନେ, ଯେହେତୁ କାଲି ଆମର ଲାଡୁଲିର ଅନ୍ନପ୍ରାଶନ ଅଛି, ପ୍ରଥମେ ଆସିଲେ ନାନୀ।
ଆମର ସାନ ନଣନ୍ଦ ଆସିକି ପହଞ୍ଚି ଗଲେଣି।
ୟା ପରେ ଆସିବେ ବଡ ନାନୀ ଆଉ ସାନ ନାନୀ।
ଆଜି ପୁରା ହାଉସଫୁଲ ନା?
ଆଜି ପୁରା ହାଉସଫୁଲ। ଆଉ ଭଲ ହେଇଛି ଆଜି ଶୀତ ଦିନଟା ବୋଲି, ନହେଲେ ଖରା ଦିନ ଏସି।
କଣ? ନା, ମୁଁ ୟାଙ୍କୁ କାଖେଇବି, ତତେ ଧରିବିନି। ତୁ ଟାଣି ହଉଛୁ କୋଉଠି? ଏଇ ମୁଁ ଧରିବି।
ହେଇ।
ତତେ ଧରିବିନି।
ଆଉ ନାନୀଙ୍କ ପାଖକୁ ଲାଡୁଲ ଖାଲି ଯିବ।
କଣ କଥା ନା, ନେବିନି।
ଦେଖିଆ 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 ନାନୀ।
ଲାଡୁ, ଏପଟେ ଏପଟେ ଏପଟେ।
ଏପଟେ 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 ନାନୀ କେଉଁ
ଏଇଠିକି ଆସିବ। ମୁଁ ବା ତୁମକୁ ଧରିଦେଲି, ତାର ମନ କଣ ହେଇଯାଉଛି।
ଆଉ ନାନୀ ଗୋଟେ ବଢିଆ ଖେଳନାଟେ ଆଣିଛନ୍ତି, ଦେଖୁଛି। ଲାଡୁଲ ତ ଖାଲି ମଜା ଆଉ ଖାଲି ଡ୍ରେସ ଖେଳନା। ଇଲୋ ଇଲୋ ଦେଖେ।
ଆମ ଜୟ ବାବାଙ୍କୁ ଟିକେ ଦେଖେଇନ। ଆସ ଜୟ ବାବା, ନମସ୍କାର କରିଦିଅ ସମସ୍ତଙ୍କୁ। ନମସ୍କାର। ନା ନା, ସେଇ ଆମର ଦର୍ଶକ ମାନଙ୍କୁ।
ନା, ସେ ବଢିଆ ଶ୍ଲୋକ ବୋଲୁଛି ତାର।
ବଢିଆ ପିଲାଟିଏ ଇଏ ଆମର। ଇଏ ଆମର ବଡ ନାତି ଆମ ସାଇ।
ତ କୋଉଠି ଯାଇକି ଶ୍ଲୋକ ସେଦିନ ଯୋଉ ପାଠ କରିଥିଲୁ, କୋଉଠି କରିଥିଲୁ?
ଧର୍ମଶାଳା, ଯୋଉ ବାବା ଛୋଟବେଳେ ଯୋଉ କଲେଜରେ ପଢୁଥିଲେ ସେଇଠି।
ପୁରା ଭଲ ଭାବରେ ଯାଇକି ସ୍ପଷ୍ଟ ଉଚ୍ଚାରଣ।
ବଢିଆ ଶ୍ଲୋକ।
ଏବେ ହେଇପାରିବ ଜୟ? ଗୋଟେ ଲାଇନ।
ଗୋଟେ ଶ୍ଲୋକ ଦେଖିବା ବୋଲିଲ, ସମସ୍ତେ ଶୁଣିବେ। ଶାନ୍ତାକାରଂ ବୋଲ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ।
Very good.
ପୁରା ସ୍ପଷ୍ଟ, ଗୁଡ୍ ବୟ। ଆମର ବଡ ନାତି ଆସିକି ପହଞ୍ଚିଗଲେ ଲାଡୁଲ ଅନ୍ନପ୍ରାଶନ ପାଇଁ। ତମେ କଣ ପାଇଁ ଆସିଛ? ଲାଡୁଲ କଣ ହବ? ଅନ୍ନପ୍ରାଶନ। ସମସ୍ତଙ୍କୁ ପ୍ରଣାମ କରିଦିଅ ହାତରେ। ପ୍ରଣାମ। ଏବେ ଲିନା ଆଉ ଟୁଟୁଲ ଆସିକି ପହଞ୍ଚିଲେ।
ଆଜି ଲାଡୁ ଆସିଛନ୍ତି। ଲାଡୁ, ଇଏ କିଏ?
ତୋ ବଟ ନାନୀ।
ଦେଖ, ମୁଁ ତୁମକୁ କାଖେଇ ଦେବି, ସେ କେମିତି ହବ ଦେଖିବ, ସେମିତି ହବ ବୁଝେ। ଲାଡୁଲ, ଏଇ ନନା, ଏଇଲୁ ନନା, ତୁ ଥା, ତୁ ସେଇଠି ଥା, ସେଇଠି ଥା। ନା ନା, ତତେ ନେବିନି।
ମତେ ଟିକେ ମୁଣ୍ଡିଆ ପକେଇଲେ ବୋଲି ସେ
ନା, ନେବିନି। ଏଇ ମୋ ନନା, ତତେ ନେବିନି। ତୁ କଣ, ତୁ କଣ? ଇରେ ବାବା, ପଳେଇ ଆସିବୁ ନା? ନେବିନି। ଏଇ ଗେଲ କରିମି ତାକୁ, ମୋ ନାତି, ମୁଁ ତାକୁ ଗେଲ କରିମି, ତତେ ନେବିନି।
କାନ୍ଦି ପକେଇବ ଏଇଟା।
ଚାଲ।
ତ ଏଇଠି ଆମର ରାତିର ତରକାରୀ ରେଡି, କୋବି ଆଳୁର ତରକାରୀ ହେଇଛି, ମୁଁ ବନେଇଛି। ଦେଖିବା କଣ ସମସ୍ତେ କହୁଛନ୍ତି। ସବୁ କଣ ପକେଇଦେବି ଧନିଆ ପତ୍ର? କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ।
ନା ତ ଭଲ ବନା।
ତରକାରୀଟା ଦେଖା ହଉଛି ଆଜି ଭାରି ବଢିଆ। ଟେଷ୍ଟ କେମିତି ହବ ପୁଣି ସାଧାରେ।
ସାଧା ତରକାରୀ, ବିନା ପିଆଜ ରସୁଣ, କାହିଁକିନା ମଙ୍ଗଳବାର ଯେହେତୁ ଅଛି ଆଉ ସବୁ ତ ଅରୁଆ ହେଇଥିଲା। ଦେଖିବା ବନାଇ ସାରିଲି, ଖାଇକି ଆଜି କହିବେ। ଆଉ ଆମର ଡୁଡୁଲ ନାନା କୋଳରେ ପଡ଼ିଲେ ବସିଛନ୍ତି ଲାଡୁଲ। ଆଉ ଡୁଡୁଲ ଏଇନା ଗୋଟେ ସୁନ୍ଦର ଗୀତଟେ ଗାଇକି ଲାଡୁଲକୁ ଶୁଣେଇବ।
ଗାଇଦିଅ। ଟିକେ ଭଏସ ବଢୁ। ହଁ।
ୱାଓ, ବଢିଆ, ଲାଡୁଲ ମନ ଖୁସି ହେଇଗଲା ଆଉ।
ମତେ ଦେଖିଦେଇକି ପୁରା ସେ ହାତ ଫାତ ଏମିତି କରିକି ଆସିବ ବୋଲି କଣ କି କେମିତି କେମିତି ଖୁସି ହେଲୁ? ଆଉ ଟିକେ ଖୁସି ହେଇଯା, ଆଉ ଟିକେ ଖୁସି ହେଇଯା, ଖୁସି ହେଇଯା। ଇଏ।
ଦାନ୍ତ ସବୁବେଳେ ଦେଖା ହଉଥିବ।
ଆଉ
ଚାଲ, ଆସିଗଲେ ସବୁ କ୍ଷୀରି ଚଟେଇବା ପାଇଁ। କାହାକୁ?
ଲାଡୁ ଆକୁ।
ଲାଡୁଲକୁ କ୍ଷୀରି ଖାଇବୁ ନା?
କେମିତି ଖୋଇବୁ?
କେମିତି କହିବୁ? କୋଉ ପାଟିରେ, କୋଉ ପାଟିରେ ଖାଇବ? କୋଉ ପାଟି? ପାଟି କାଇଁ?
ନନା କାର।
ତାକୁ କହିଥିଲା ଲୋ, ମନେ ଅଛି ତାର। ତାକୁ କହିଥିଲା ତା ପାଇଁ କାର ଆଣିବ।
ନନା କାର।
ସେ ଦେଖିଦେଇକି ନନା କାର।
ତୁ ଦେଖିନୁ କି ସାନ ଟିକେ ଯାଇ?
ଲାଡୁଆ କାହିଁକି ସେ ହଳଦିଆ ବ୍ୟାଗ।
କିଏ ଦେଇଛି ଲୋ? କିଏ ଦେଲା?
ଆଉ ଦେବି ଯେତେ।
କିଏ ଦେଇଛି? ନନା ଦେଇଛି।
ଏଇଟା ଆମେ ବନାନି, ସାନନି ଆଉ ମୁଁ ଖାଉଛୁ, ଆଉ ସେପଟେ ଖାଉଛନ୍ତି
ରାୟ ବାହାଦୁର, ସିଲୁ ବାବୁ ଆଉ ସାର୍, ଏମାନେ ଉପରେ ଖାଉଛନ୍ତି। ଏଠି ନଣନ୍ଦ ଭାଉଜଙ୍କର ପୁରା ଚାଲିଛି। ଆଉ ତରକାରୀ ତ ଅଲଗା ଅଲଗା ଦିଆ ହେଇଛି, କିନ୍ତୁ ସକାଳର ଡାଲମା ଥିଲା, ସେଟା ନିଆ ହେଇଛି ଗୋଟେ ଥାଳିରେ। ତାହେଲେ ଆମେ ସମସ୍ତେ ହାତ ବୁଡ଼େଇକି ଖାଇବୁ। ଏଣ୍ଡୁରି ପିଠା, ରୁଟି, କୋବି ତରକାରୀ, ଭଜା। ଆଉ ମିଠା କେହି ଖାଇବନି?
ଆମ ଘରେ ନାନୀ।
ମିଠାଟା ଖାଇ ଦେଇଛ। ହଁ, ଲାଷ୍ଟରେ ଆମେ 2 ଜଣ ଆଉ ଆମେ ନଣନ୍ଦ ଭାଉଜ ଖାଇବୁ। ଆଉ କ'ଣ କରିବୁ, ଆମ ଭାଗ୍ୟ। ଆଉ ବାସ୍, ଆଗେ ଖାଇଲା ଲାଡୁଲ, ତାପରେ ଡୁଡୁଲ ସୁଡୁଲ, ତାପରେ ତୁମେମାନେ, ତାପରେ ଆମେ। ଆଉ ବୟସ ଅନୁସାରେ ଖାଉଛ। ଆଉ ହଉ, ଖାଅ।
ଏବେ ଖାଇବା ପିଇବା ସରିଗଲା, ଯେମିତି ଆପଣ ଦେଖିଥିଲେ। ଏବେ ଆମେ ସବୁ ଶୋଇବୁ। ତଳ ଘରେ ଏଇଠି ମଶାରୀ ଟଙ୍ଗା ହେଇଛି, ଏଇଠି ଆମେ ଶୋଇବୁ, ମାନେ ପଣ୍ଡା ବାବୁ ଆଉ ପୁଅ, ମୁଁ। ଆଉ ଆର ଯୋଉଟା ତଳେ ଆଉ ଗୋଟେ ବେଡରୁମ୍ ଅଛି, ସେଠି ବାପା ମମି ଶୋଇବେ। ଆଉ ଉପରେ ନାନୀ, ଜୁଳି ନାନୀ ଆଉ ଡୁଡୁଲ। ନନା ତ ଆସିନାହାନ୍ତି, ମାନେ ଭିଣେଇ ଯେ। ଆଉ ଲକି, ଲୁଇ, ଲାଡୁଲ ତାଙ୍କ ବେଡରୁମରେ ଶୋଇବେ। ଆଉ କାଲିକି ପୁରା ଗୋଟେ ବଡ଼ ଗେଟ୍ ଟୁଗେଦର ହବାର ଅଛି, ବହୁତ ସମସ୍ତେ ଆସିବାର ଅଛନ୍ତି, ସମସ୍ତଙ୍କ ସହିତ ପୁଣି ଦେଖାହବ। ତାପରେ ତ ସେମାନେ ହାଇଦ୍ରାବାଦ ପଳେଇବେ ଆଉ।
ଏ ଛୁଆମାନେ ତ ସବୁ ଆଜି ଏକାଠି ହେଇଛନ୍ତି ଯେ କାହାର ଶୋଇବାକୁ ମନ ନାହିଁ। ଡୁଡୁଲ କଣ ବସି ଗାଡି ସଜାଡୁଥିଲା, କହିଲା, ରୁହ।
ଗାଡି ପୂଜା କରୁଥିଲା।
ଗାଡି ପୂଜା କରୁଥିଲା, ରୁହ, ପୂଜା କାମ ସରିଲେ ସବୁ ଶୋଇବ। ସେ ବାହାରିଗଲା। ତାକୁ ଦେଖିକି ଚୁଇଁ ଲାଡୁଲ ବି ଶୋଉନାହିଁ। ଏବେ ତ ସବୁ ଛୁଆମାନଙ୍କୁ ବିଦା କଲୁ। ଲାଡୁଲକୁ ବହୁତ କଷ୍ଟରେ ଲୁଇ ନେଇକି ଯାଇଛି, କବାଟ ଦେଇକି ଅନ୍ଧାର କରିକି ତାକୁ ଶୋଇ ପକଉଛି, ଯେମିତି ଲାଇଟ୍ ଲିଭାଯାଏ, ଶବ୍ଦ ହେଲେ ସେ ପୁଣି ଉଠି ପଡ଼ିବ। ଆଉ ସମସ୍ତେ ଶୋଇବାକୁ ଗଲେଣି।
ପୁଣି ଆପଣମାନଙ୍କ ସହିତ ଦେଖାହବ କାଲି। କାଲିର ପୁଣି ଯେଉଁ ଗେଟ୍ ଟୁଗେଦର ହେବ, ଫଙ୍କସନ୍ ଅଛି, ଦେଖାହବ କାଲି। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।